Welcome to Odia Tutor Classes. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ଇଂରାଜୀ ବହିର ସେକେଣ୍ଡ ଚାପ୍ଟର ହେଲା The Raven and the Fox। ଆଜି ପିଲେ, ଏଇ ଚାପ୍ଟରଟିକୁ ଅତି ସରଳ ଏବଂ ସହଜ ଭାଷାରେ ମୁଁ ବୁଝେଇଦେବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ରାଭେନ୍ର ଅର୍ଥ କ'ଣ ରେ ପିଲେ? ରାଭେନ୍ର ଅର୍ଥ ହେଲା କାଉ। ଫକ୍ସ ମାନେ କ'ଣ? ବିଲୁଆ। ଆଜିର ଚାପ୍ଟରଟି ଆମର କାଉ ଏବଂ ବିଲୁଆ ଉପରେ ରହିଛି। ଦେଖ, ଏଠି ପିକ୍ଚରରେ ମଧ୍ୟ ଅଛି ଗୋଟେ ବିଲୁଆ। ଏଠି ଗୋଟେ ଡାଳରେ କାଉଟି ବସିଛି ଏବଂ ତାର ଥଣ୍ଟରେ କିଛି ଗୋଟେ ସେ ଖାଦ୍ୟ ଧରିଛି। Mr. Raven was perched upon a limb. କାଉ ଗୋଟିଏ ଗଛ ଡାଳରେ ବସିଥିଲା। ପର୍ଚଡ ଅପନ୍ ଏ ଲିମ୍ବ ମାନେ କ'ଣ? ଗଛ ଡାଳରେ ବସିବା। And Reynard the fox looked up at him. Fox ମାନେ ତ ଆମେ ଜାଣିଲେ ବିଲୁଆ। ସେ ବିଲୁଆର ନାଁ କ'ଣ ଥିଲା? ରେନାର୍ଡ। ବିଲୁଆଟି କ'ଣ କରୁଥିଲା ପିଲେ? ଲୁକ୍ଡ ଅପ୍ ଆଟ୍ ହିମ୍, କାଉଟିକୁ ଚାହିଁ ରହିଥିଲା। For the raven held in his great big beak. Beak ମାନେ କ'ଣ? ଥଣ୍ଟ। ତାହେଲେ ସେଇ ବିଲୁଆଟି କାଉକୁ କାହିଁକି ଦେଖୁଥିଲା ପିଲେ? କାରଣ କାଉଟି ତାର ବଡ଼ ଥଣ୍ଟରେ ଏକ ଖାଦ୍ୟ ଖଣ୍ଡ ଧରିଥିଲା। A morsel the fox would go far to seek. ଯେଉଁ ଖାଦ୍ୟଖଣ୍ଡ ପାଇଁ ବିଲୁଆଟି ବହୁତ ଦୂରକୁ ଯାଇପାରିଥାନ୍ତା, ସେଇ ଖାଦ୍ୟଖଣ୍ଡକୁ ସେ ଦେଖିଦେଲା। କେଉଁଠି ଦେଖିଲା? କାଉର ଥଣ୍ଟରେ। Said the fox in admiring tones, "My word!" Admiring tones ମାନେ କ'ଣ ପିଲେ? ପ୍ରଶଂସା ଭରା ସ୍ୱର। ବିଲୁଆଟି ତାର ପ୍ରଶଂସା ଭରା ସ୍ୱରରେ କହିଲା, "ବାଃ! Sir Raven, you are a handsome bird." Sir କାଉ, ତମେ ଅତି ସୁନ୍ଦର ପକ୍ଷୀ। Such feathers, if you would only sing. କାଉ ମହାଶୟ, ତମର ପର ଅତି ଚମତ୍କାର। ଯଦି ଆପଣ କେବଳ ଗୀତ ଗାଆନ୍ତେ, the birds of this woods would call you king. ତାହେଲେ ଆପଣ ଯଦି ଗୀତ ଗାଆନ୍ତେ, ତେବେ ଏଇ ଜଙ୍ଗଲର ପକ୍ଷୀମାନେ ଆପଣଙ୍କୁ ରାଜା ବୋଲି ଡାକନ୍ତି। ଏଠି ଦେଖ ପିଲେ, ଉଡ୍ସ ଅଛି। ଯଦି ଉଡ୍ ଥାନ୍ତା, ତାହେଲେ ତାର ଅର୍ଥ ହେଇଥାନ୍ତା କାଠ। କିନ୍ତୁ ଯଦି ଏସ୍ ଲାଗିଯିବ, ତାର ଅର୍ଥ ହେଇଯିବ ଜଙ୍ଗଲ। The raven, who did not see the joke, କାଉଟି ବିଲୁଆର କୌତୁକ କଥାଟି ବୁଝିପାରିଲାନି। Forgot that his voice was just a croak. ସେ ଭୁଲିଗଲା ତାର ସେଇ କର୍କଶ ସ୍ୱର କଥା। କାଉର ସ୍ୱର କେମିତି ପିଲେ? କର୍କଶ। He opened his beak in his foolish pride. ସେ କ'ଣ ମୂର୍ଖାମି କଲା? ସେ ଗର୍ବରେ ତାର ଥଣ୍ଟଟିକୁ ଖୋଲିଦେଲା। କ'ଣ ପାଇଁ ଖୋଲିଥିବ ପିଲେ? କା କା କରିବା ପାଇଁ। And down fell the morsel the fox had eyed. ଏବଂ ବିଲୁଆଟି ଯେଉଁ ଖାଦ୍ୟ ଉପରେ ଚାହିଁ ରହିଥିଲା, ସେଇ ଖାଦ୍ୟ ଖଣ୍ଡଟି ତଳେ ପଡ଼ିଗଲା। "Ha ha," laughed the fox, "and now you know." ବିଲୁଆଟି ହା ହା କରି ହସିକି କହିଲା, ଏବେ ତୁମେ ଜାଣିଲ ତ? Ignore sweet words that make you glow. ସେଇ ସବୁ ମିଠା କଥାକୁ ଅଣଦେଖା କର, ଯାହା ତୁମକୁ ଗର୍ବରେ ଫୁଲେଇ ଦିଏ। Pride, my friend, is rather unwise. ବନ୍ଧୁ ମୋର, ଗର୍ବ କରିବା ମୂର୍ଖାମି। ପ୍ରାଇଡ୍ ମାନେ ହେଲା ଗର୍ବ, ଅନୱାଇଜ୍ର ଅର୍ଥ ହେଲା ମୂର୍ଖ। I am sure this teaching is quite a surprise. ମୁଁ ନିଶ୍ଚିତ ଯେ ଏଇ ଶିକ୍ଷାଟି ତୁମ ପାଇଁ ବେଶ ଆଶ୍ଚର୍ଯ୍ୟଜନକ ହୋଇଥିବ। ଆଶା କରୁଛି ପିଲେ, ସମସ୍ତେ ପାଠଟିକୁ ବୁଝି ଯାଇଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।